ପ୍ରବଚନ ହେବା।
କେନ୍ତା ପଥରେ ଯିବା?
ହଏ।
ହେଁ?
ହଁ।
କେନ୍ତା ପଥରେ ଯିବା ଜାଣିଛ?
କେନ୍ତା ପତ୍ରେ?
ସେଇ ପ୍ରବଚନ ହିସାବେ ଟିକେ ପଦେ ଯିବାର କେ ପଡବା।
ଦେଇଦିଅ।
ହେଁ, ତେଣୁ କରି ଆରେ ଭାବ ବିନୋଦିଆ ମୁଇଁ ଭାବ ହରି, ହାୟ ରେ ଭାବ ବିନୋଦିଆ ମୁଇଁ ଭାବ ହରି ହୋ, ମୁଇଁ ସେ ଦେବକୀ সোনা ଥାଲି।
ହଁ।
ଆରେ ଭାବରେ ବନ୍ଧା ତ ମୁଇଁ ମୁରାରୀ।
ଛାଡ଼ ଛାଡ଼।
ହାୟ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଯଶୋଦା ଗଲାର ମାଲି। ତେଣୁକରି ହାୟରେ ଭାବ ବିନୋଦିଆ ମୁଇଁ ଭାବ ହରି, ହାୟରେ ଭାବ ବିନୋଦିଆ ମୁଇଁ ଭାବ ହରି ହୋ, ମୁଇଁ ସେ ଦେବକୀ সোনা ଥାଲି। ଭାବର ବନ୍ଧା ତ ମୁଇଁ ମୁରାରୀ, ହାୟରେ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଯଶୋଦା ଗଲାର ମାଲି, ମୁଇଁ ସେ ଯଶୋଦା সোনার ଥାଲି। ସଖା ହୋ, ଭାବ ବିନୋଦିଆର ଭାବ ଅର୍ଥ ହେଲା ଭାବକୁ ନିକଟ ଭାବକୁ ଯେ ଦୂର, ଭାବିଲା ପ୍ରାଣୀକୁ ଥରେ ପଚାର ମଥୁରା ଯେ କେତେ ଦୂର।
ହଁ ପିଲା।
କେନ୍ ଜାଗାରେ ଭାବ ଥିଲା ଜିନିଷ?
କେନ?
ହେ ଭାବ ଥିଲା ବୋଲି ଅର୍ଜୁନ ରଥରେ ସାରଥି ମୁଇଁ ହୋଇଥିଲି, ଭାବ ଥିଲା ବୋଲି ବିଦୁର ଘରେ ଯାଇ ଖୁଦ ଭଜା ମୁଇଁ ଖାଇଲି। ଭାବ ଥିଲା ବୋଲି ଅର୍ଜୁନ ରଥରେ ସାରଥି ମୁଇଁ ହୋଇଥିଲି, ଭାବ ଥିଲା ବୋଲି ବିଦୁର ଘରେ ଯାଇ ଖୁଦ ଭଜାକେ ଖାଇଲି। ଭାବରେ ବନ୍ଧା ତ ମୁଇଁ ମୁରାରୀ, ହାୟରେ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ, ମୁଇଁ ସେ ଯଶୋଦା ଗଲାର ମାଲି, ମୁଇଁ ସେ ଦେବକୀ সোনা ଥାଲି।
କୃଷ୍ଣ ଅଭିନୟରେ ମନମୁଗ୍ଧ ହେଇକରି ଆମର ସେ ଜାମାଲର ଲୋକନାଥ ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଆମର ସେ ଆଜ୍ଞା ଆସିକରି 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରି ବୋଲାନନ୍ଦେ କହେ କବାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲାନନ୍ଦେ କହେ କବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
କେନ୍ ଜାଗାରେ ଫେର ଭାବ ଥିଲା ଜିନିଷ?
କେନ?
ଆହା, ଭାବ ଥିଲା ବୋଲି ସୁଜ୍ଞାନୀ ଧୀବର ପାଦକୁ ମୋର ଧରିଥିଲା। ଭାବ ଥିଲା ବୋଲି ଏ ଶ୍ରବଣା ଶବରୀ ଅଇଁଠାକେ ଖୁଆଇ ଦେଲା। ଆମର ଡୁମେର ଝରଣରୁ ଆସିଛନ୍ ଆମର ସେ ମିସ୍ତ୍ରୀ ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଭଗବାନ ତାଙ୍କର ମଙ୍ଗଳ କରି ବୋଲାନନ୍ଦେ ଏକବାର। ଏ ଭାବ ଥିଲା ବୋଲି ଏ ସୁଜ୍ଞାନୀ ଧୀବର ପାଦକେ ମୋର ଧୋଇଥିଲା। ଭାବ ଥିଲା ବୋଲି ଶ୍ରବଣା ଶବରୀ ଅଇଁଠା ଖୁଆଇ ଦେଲା। ଭାବରେ ବନ୍ଧା ତ ମୁଇଁ ମୁରାରୀ, ହାୟରେ ଭାବରେ ବନ୍ଧା ତ ମୁଇଁ ମୁରାରୀ ହୋ। କିନ୍ତୁ ଆର୍ କେନ୍ ଜାଗାରେ ଭାବ ଥିଲା ଜିନିଷ?
କେନ?
ଭାବକୁ ନିକଟ, ଅଭାବକୁ ଯେ ଦୂର। ଭାବିଲା ପ୍ରାଣୀକୁ ଥରେ ପଚାର, ମଥୁରା ଯେ କେତେ ଦୂର। କେନ୍ ଜାଗାରେ ଭାବକୁ ନିକଟ ଥାଏ ଏବଂ ଅଭାବକୁ ଦୂରତା ଥାଏ। ତେଣୁକରି କେନ୍ ଜାଗାରେ ଭାବକୁ ନିକଟ ଥିଲା ଜିନିଷ?
କେନ?
ସୁବାହୁ ବନରୁ ବୈକୁଣ୍ଠ ପର୍ଯ୍ୟନ୍ତ ମୁର୍ଗୁଣୀ ଡାକିଥିଲା, ହେ ପ୍ରଭୁ, ମତେ ରକ୍ଷା କର। ସେଇ ସୁବାହୁ ବନରୁ ବୈକୁଣ୍ଠ ପର୍ଯ୍ୟନ୍ତ ତାର ଡାକ ଶୁଣିଥିଲେ ଭଗବାନ।
ହଁ।
ଏବଂ ଆର୍ କେନ୍ ଜାଗାରେ ଥିଲା ଜିନିଷ?
କେନ?
ହେ ଲକ୍ଷେ ଯୋଜନରେ ଗୟ ଡାକିଲା ହେ ଦେବ ରାଜ।
क्या बात!
ହେ ଲକ୍ଷେ ଯୋଜନରେ ଗୟ ଡାକିଲା ହେ ଦେବ ରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଥିଲ କର୍ଣ୍ଣ ଡେରି, ଜୟ ଜୟ ହେ ବନମାଳୀ। ତେଣୁକରି ସେଇ ଲକ୍ଷେ ଯୋଜନରେ ଗୟ ଡାକିଥିଲା, ଭଗବାନଙ୍କର କର୍ଣ୍ଣରେ ଯାଇକରି ତାର ଡାକଟା ଶୁଭିଥିଲା। ସେନ ଭାବକୁ ନିକଟ ଥିଲା ଏବଂ ଅଭାବକୁ ଦୂରତା। ଅଭାବକୁ ଦୂରତା କେନ୍ ଜାଗାରେ ଥିଲା? ମାତା ସୀତାକେ ଯେତେବେଳେ ରାବଣ ଚୁରେ ନଉଛେ, ହେ ଡାକିଲି ରଖ ହେ ରାମ, ମତେ ନେଉଛେ ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛେ ରାବଣ। ସେ ଡାକ କର୍ଣ୍ଣେ ନ ଶୁଣି, ସେ ଡାକ କର୍ଣ୍ଣେ ନ ଶୁଣି, ମୌନେ ରହିଲ ହରି, ଜୟ ଜୟ ହେ ବନମାଳୀ।